ଚନ୍ଦ୍ରୟାନ 2କୁ ମିଳିଛି ଆଉ ଗୋଟେ ସଫଳତା। ଆଜି ମଧ୍ୟାହ୍ନ 1:15ରେ ସଫଳତାର ସହ ଲ୍ୟାଣ୍ଡର ବିକ୍ରମ ଅର୍ବିଟରରୁ ଅଲଗା ହୋଇଯାଇଛି। ଆଉ 5 ଦିନ ପରେ ଇତିହାସ ରଚିବ ଇସ୍ରୋ। ସେପ୍ଟେମ୍ବର 7ରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ପାକିସ୍ତାନ ବିରୁଦ୍ଧରେ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କଲା ଶିଖ ସଂଗଠନ। ପାକିସ୍ତାନରେ ଜୋର ଜବରଦସ୍ତ ଶିଖ ଝିଅର ଧର୍ମ ପରିବର୍ତ୍ତନ କରାଯିବା ପରେ ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆଜି ନୂଆଦିଲ୍ଲୀରେ ଶିଖ ସଂଗଠନ ସହିତ ଆହୁରି କେତେକ ସଂଗଠନ ମିଶି ପାକିସ୍ତାନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଇମ୍ରାନ ଖାନର କୁଶପୁତ୍ତଳିକା ଦାହ କରିଛନ୍ତି। ପୁଣି ଅତ୍ୟାଚାରର ଖବର ଆସିଲା ପାକିସ୍ତାନରୁ। ଶିଖ ଝିଅ ପରେ ହିନ୍ଦୁ ଝିଅକୁ କରାଯାଇଛି ଅପହରଣ। ଅଳ୍ପସଂଖ୍ୟକ ହିନ୍ଦୁ ଶିଖ ଝିଅ ସୁରକ୍ଷିତ ନୁହନ୍ତି ପାକିସ୍ତାନରେ। ଶିଖ ଝିଅ ପରେ ଏବେ ପାକିସ୍ତାନର ଜଣେ ହିନ୍ଦୁ ଝିଅ ରେଣୁ କୁମାରୀକୁ ଅପହରଣ ପରେ ତାର ଧର୍ମ ପରିବର୍ତ୍ତନ କରାଯାଇଛି। ରୁଷରୁ ଆସିଲା ନିମନ୍ତ୍ରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ସେପ୍ଟେମ୍ବରରେ ରୁଷ ଗସ୍ତରେ ଯିବେ। ରୁଷରେ ହେଉଥିବା ଇଷ୍ଟର୍ଣ୍ଣ ଇକୋନୋମି ଫୋରମରେ ପୁତିନ ଚିଫ୍ ଗେଷ୍ଟ ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ କରିଛନ୍ତି ମୋଦିଙ୍କୁ। ମୋଦିଙ୍କର ଏହି ଗସ୍ତ 36 ଘଣ୍ଟାର ରହିବ। ଗସ୍ତ ସମୟରେ ଭାରତ ରୁଷ ମଧ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ସେଟଲମେଣ୍ଟ ହୋଇପାରେ। S-400ର ଡେଲିଭରିକୁ ଅନ୍ତିମ ରୂପରେଖ ଦିଆଯାଇପାରେ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆଜି ଆରମ୍ଭ କଲେ ମିଗ୍ 21ର ଉଡ଼ାଣ। ଏୟାରଫୋର୍ସ ଚିଫ୍ ଧନୁଆଙ୍କ ସହିତ ପଠାନକୋଟ ଏୟାରଫୋର୍ସରୁ ଉଡ଼ାଣ ଭରିଲେ ହିନ୍ଦୁସ୍ତାନ ବୀର କମାଣ୍ଡର ଅଭିନନ୍ଦନ। ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ମିଗ୍ 21କୁ ଉଡ଼ାଇଲେ ଉଭୟ ଅଭିନନ୍ଦନ ଏବଂ ଏୟାରଫୋର୍ସ ଚିଫ୍। ପୁଣି ଭାଇରାଲ ହେଲା ଆଉ ଗୋଟେ ଭିଡ଼ିଓ। ଭିଡ଼ିଓରେ ବ୍ୟକ୍ତି ଜଣକ ଚନ୍ଦ୍ରପୃଷ୍ଠରେ ବିଚରଣ କରୁଥିବା ଭଳି ଦେଖାଯାଉଛି, କିନ୍ତୁ କିଛି ସମୟ ପରେ ତାଙ୍କ ସାଇଡ୍ ଦେଇ ଅଟୋ କାର୍ ଯାଉଛି। ପ୍ରକୃତରେ ଏ ଭିଡ଼ିଓ ବାଙ୍ଗାଲୋରର ଆବଡ଼ା ଖାବଡ଼ା ରାସ୍ତାର। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବ୍ୟକ୍ତି ଜଣଙ୍କୁ ଏଭଳି ଆଷ୍ଟ୍ରୋନଟ୍ର ବେଶଭୂଷା ଧରିବାକୁ ପଡ଼ିଛି। ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି।